ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମେ ପୁରା ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆମର। ତ ଆମେ କେଉଁଠିକି ଯାଉଛୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଦେଖନ୍ତୁ, ଝିଅ, ମୁଁ, ମିଷ୍ଟର ପଛରେ ଆସୁଛନ୍ତି।
ଆମ ଟ୍ରେନ୍ ଛାଡ଼ିଲା।
ତ ଦେଖନ୍ତୁ, ଷ୍ଟେସନରେ ଆମ ଟ୍ରେନ୍ ଛାଡ଼ିଦେଲା।
ଆମ ଜର୍ଣ୍ଣି ଷ୍ଟାର୍ଟ। ବାବା ଅଛନ୍ତି। ତ ଆମ ଜର୍ଣ୍ଣି ଷ୍ଟାର୍ଟ। ଆମେ କୋଉଠିକି ଯାଉଛୁ ସେଇଟା ତ ଆପଣମାନେ ଗଲା ପରେ ହିଁ ଜାଣିପାରିବେ। ତ ଫାଷ୍ଟ ମୁଁ କହିଥିଲି ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ଏଇଟା ହେଉଛି ସରପ୍ରାଇଜ୍। ଆମର କୋଉଠିକି ବୁଲିଯିବାର ଅଛି, ତ ଆପଣମାନଙ୍କୁ କହିବି, କିନ୍ତୁ ଗଲା ପରେ।
ଗନ୍ତବ୍ୟ ଷ୍ଟେସନ ହାୱଡ଼ା। ପରବର୍ତ୍ତୀ ଷ୍ଟେସନ ଲକ୍ଷ୍ମୀନାଥ ରୋଡ।
ଆକ୍ଚୁଆଲି ତାଙ୍କ ଅଫିସ୍ କାମ ଅଛି ତ ସେ ଯାଉଛନ୍ତି, ତ ଆମେ ବି ସେ ସାଙ୍ଗରେ ଯାଉଛୁ। କିନ୍ତୁ କୋଉଠିକି ଯାଉଛୁ ସେଇଟା ଏବେ କହିବିନି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ये ट्रेन हावड़ा।
ଥଣ୍ଡା ଥଣ୍ଡା ଟିକେ ଲାଗୁଛି।
अगला स्टेशन ଲକ୍ଷ୍ମୀନାଥ ରୋଡ।
ଆସୁଛୁ। Bye bye. Finally Howrah ଷ୍ଟେସନରେ ଦେଖନ୍ତୁ, ଟ୍ରେନ୍ ଲାଷ୍ଟ ଷ୍ଟପେଜ ଏଇଟା। ମିଷ୍ଟର ଫୋନରେ ଠିଆ ହେଇଛନ୍ତି। ଆମର ଜର୍ଣ୍ଣି ଆଜିର ଶେଷ। ଆମେ କେବେ ଯିବୁ ସେଇଟା ଆମେ ଏବେ ଜାଣିନୁ। ରୁମ୍କୁ ଯାଇସାରୁ, ନେକ୍ସଟ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଫୁଲ୍ ଟାୟାର୍ଡ଼, 4 ଘଣ୍ଟା ଟାୟାର୍ଡ଼ ହେଇଗଲୁ। ଦେଖିଦିଅନ୍ତୁ ହାୱଡ଼ା ଷ୍ଟେସନଟା। ଏଇଟା ହେଉଛି ଲାଷ୍ଟ ଷ୍ଟେସନ, ଲାଷ୍ଟ ଷ୍ଟପେଜ ଟ୍ରେନ୍ର। ଆଗକୁ ଆଉ ତା ପାଇଁ ଟ୍ରାକ୍ ନାହିଁ। ତ ଆମେ ଓହ୍ଲିକି ଠିଆ ହେଇଛୁ। ମିଷ୍ଟର ଯାଇଛନ୍ତି ପୁଅ ପାଇଁ ଫ୍ରୁଟି ଟିକେ ନେଇକି ଆସିବେ, ତାପରେ ଯିବୁ। ମାନେ ହୋଟେଲ ବୁକ୍ ହେଇଛି। ଚାଲନ୍ତୁ, ରୁମ୍କୁ ଯାଇସାରେ, ଫ୍ରେଶ୍ ହେଇସାରେ, ନେକ୍ସଟ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Bye bye. ଦେଖନ୍ତୁ, ଟ୍ୟାକ୍ସି ଯାହା ସବୁ ଲାଇନ୍ରେ ଠିଆ ହେଇଛି। ଆମେ ତ ଓଡ଼ିଶାର ଓଡ଼ିଆ ଫିଲ୍ମରେ ଏଗୁଡ଼ା ସବୁ ଦେଖୁଥିଲେ, ଏ ସବୁ ରିଏଲ୍ରେ ଦେଖୁଛି ମୁଁ। ୟେଲୋ କଲର୍ ଟ୍ୟାକ୍ସି ଓଡ଼ିଶାରେ ନାହିଁ ନା। ତ କାଲକାଟା।
ଦେଖନ୍ତୁ, ଫାଇନାଲି ଆସିକି ରୁମ୍ରେ। ଏଇଟା ହେଉଛି ରୁମ୍। ତ ଏଣ୍ଟ୍ରିଟା ଦେଖେଇଥିଲି ଆପଣମାନଙ୍କୁ, ଦେଖିଦିଅନ୍ତୁ। ଏଇଟା ହେଉଛି ଏଣ୍ଟ୍ରି। ଏପଟେ ଗୋଟେ କବୋର୍ଡ଼ ଦେଇଛନ୍ତି। ସେଟା ବେଡ଼୍, ୟସ୍ ଶୋଇଛି, ଦୁଷ୍ଟାମି କରୁଛି। ସେଠି ଗୋଟେ ମେ ବି ଗୋଟେ ୱିଣ୍ଡୋ ଅଛି, ଝରକା ଅଛି ସେଠି। ଆଉ ଏସି ଆଉ ଡ୍ରେସିଂ ଟେବୁଲ୍, ବାସ୍ ଏତିକି। ଆଉ ରେଣ୍ଟ ହେଉଛି 2000 ପର୍ ଡେ। ଶସ୍ତା କି ମହଙ୍ଗା ଟିକେ କହିବେ, 2000 ଦିନକୁ। ଆଉ ଆମେ ତ ନୂଆ ଏରିଆରେ, ମିଷ୍ଟର ଆସିଥିଲେ ଆଗରୁ, କିନ୍ତୁ ଆମେ ତ ନୂଆ, ମାନେ ଫ୍ୟାମିଲି ଧରିକି ଆସିଛନ୍ତି ତ ଆଉ ମାନେ ବୁଝିବା ପାଇଁ ଟାଇମ୍ ନାହିଁ। ତାଙ୍କର ଅଫିସ୍ କାମ ଅଛି, ସେ କାମରେ ଆସିଛୁ। ତ ସେ ଅଫିସ୍ ପଳେଇଲେଣି ଅଲରେଡ଼ି, ଆମ ରୁମ୍ରେ ଛାଡ଼ି ଦେଇକି। ଆମ ପାଇଁ ଖାଇବା ଅର୍ଡ଼ର କରିଦେଇଛନ୍ତି, ଆସିଲେ ଆମେ ଖାଇବୁ। ବର୍ଥଡ଼େ ତାଙ୍କର, କିନ୍ତୁ ସେଲିବ୍ରେସନ୍ ଆମେ କଲା ଭଳିଆ ହେଉଛି। ତାଙ୍କର ଅଫିସ୍ କାମ ଅଛି, କ'ଣ କରିବା? କାଲି ଛୁଟି ଅଛି, ସଟରଡେ ସଣ୍ଡେ, ତ ହେବନି 2 ଦିନ। ଆଜି କାମ ତାଙ୍କର ସରିଯାଉ, ନେକ୍ସଟ ତାପରେ ଯାହା ଏନ୍ଜୟ କରିବୁ କି ସେଲିବ୍ରେସନ୍ କରିବୁ। ଏକ କେକ୍ ତ କଟିଂ ସରିଛି ଅଲରେଡ଼ି, ବାକି ଯାହା ବୁଲାବୁଲି ଖିଆପିଆ ଅଛି। ଦେଖନ୍ତୁ, ରୁମ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ସେଇଟା ୱାସରୁମ୍ ସେଠି ସାଇଡ଼୍ରେ ଅଛି, ସେପଟେ ଯେଉଁ ଅଛି ଡୋର୍, ମାନେ ତା ପଛଟା ଅଛି, ସେଇଠି ହେଉଛି ୱାସରୁମ୍। ଦେଖନ୍ତୁ, ଦଶ ପକା ନା ବାପା। ଚାର୍ଜର କର୍ଡ଼ ପିନ୍ ଫିନ୍ ସବୁ କରିବା ପାଇଁ ଦେଇଛନ୍ତି। ଏମିତି ଆଉ ମୁଁ ଏଠି ଠିଆ ହେଇକି ଆପଣମାନଙ୍କୁ ସବୁ କହୁଛି। ଆଉ ଝିଅ ଆସିଲେ ତ ଫ୍ରେଶ୍ ଅପ୍ ହେବାର ଅଛି, ଫ୍ରେଶ୍ ହେଇସାରୁ, ଗାଧୁଆ ପାଧୁଆ ଟିକେ ସରିବୁ, ଫ୍ରେଶ୍ ସବୁ। ପାଣି ଫାଣି ଆସୁନି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଧେ, କହିକି କରିବା ପାଇଁ ପଡ଼ିବ। ପୁରା ଫ୍ରେଶ୍ ହେଇସାରୁ, 2 ଘଣ୍ଟା 3 ଘଣ୍ଟା ରେଷ୍ଟ ନେଇସାରୁ ଆମେ ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ପେସେନ୍ସ ନାହିଁ, ପୁରା ରାତି ମୁଁ ଏମିତି ଚାହିଁ ଚାହିଁ ପାଇଗଲା, ଜମାରୁ ବି ନିଦ ହେଇନି। ତ ସଡ଼ନ୍ କହିଲେ ଯିବାର ଅଛି, ଅଫିସ୍ କାମ ଅଛି, ତ ଯିବା ମିଶିକି ସମସ୍ତେ। ସଡ଼ନ୍ ରାତିରେ ବାହାରିଲୁ। ଏମାନେ ସବୁ ଟିକେ ଗଡ଼ିଥିଲେ, ମୁଁ ଜମା ଆଖି ମୋର ଜମା ପତା ପଡ଼ୁନି। ପାର୍ଟିରେ କେକ୍ କଟିଂ ସରିଲା, ତାପରଠୁ ମୁଁ 2ଟା ଯାଏଁ ବସିକି ଫୋନ୍ ଘାଣ୍ଟୁଥିଲି। ସେଇଥିରେ ମୁଁ କହିଲି 4ଟାରେ ଆଲାର୍ମ ଦେବା ପାଇଁ କହିଲେ। ମୁଁ କହିଲି 4ଟାରେ କାହିଁ ଆଲାର୍ମ ଦେବି, 2 ଘଣ୍ଟା କାହିଁ ଶୋଇବୁ, ନିଦ ଭାଙ୍ଗିବନି ଶୋଇଲେ। ତ ସେମିତିରେ ଗଲା, ସକାଳ ହେଇଗଲା। ସେମିତି ସେମିତିରେ 6ଟା ଟ୍ରେନ୍ ଥିଲା ଆମର, ଆସିଲୁ, 10ଟାରେ ପହଞ୍ଚିଲୁ। ଆସିଲୁ, ରୁମ୍ରେ ପହଞ୍ଚିଲୁ। ୟସ୍ ଦୁଷ୍ଟାମି ଚାଲିଛି। ଚାଲନ୍ତୁ ଖାଇବା ଆସି ସାରୁ, ନେକ୍ସଟ ଯଦି ପାରିବି ଭିଡ଼ିଓ ବନେଇବି, ସେ ଯାଏଁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ଦେଖନ୍ତୁ, ଆଜିର ମିଲ୍ସ ଅର୍ଡ଼ର ହେଇଥିଲା ଭାତ, ଇଏ ହେଉଛି ଢଙ୍କର ପାଣି, ଡାଲି। ଡାଲି ଯାଏ କିଛି ଭଲ ନାହିଁ, ବାକି ମାଛ ଝୋଳ ଏଇଟା ଗୋଟେ ଭଲ ଅଛି। ଆଉ ବାକି ମିକ୍ସ ଭେଜ୍ ଗୋଟେ ଦେଇଛନ୍ତି। ଆଉ ବାକି ଆଳୁ ଆଉ କାଙ୍କଡ଼ ଭଜା, ଲେମ୍ବୁ, କଞ୍ଚା ଲଙ୍କା ଆଉ ଗୋଟେ ପିଆଜ। ଇଆଡ଼ର ମିଲ୍ସ ଇନ୍ତି, ଆମର ସିଆଡ଼େ ତ ଅଲଗା। କ'ଣ ହେଲା? ହଁ, ଏଠି ଆଙ୍କେ ଫୋନ୍ ଦେଖୁଛନ୍ତି। ୟଶ ମହାରାଜ ତ ଚଲେଇଛନ୍ତି, ମାମା ହେ ସାଉଣ୍ଡ କରିଦିଅ ହେ ଚଲେଇଛନ୍ତି ଦେଖ। ତ ଚାଲନ୍ତୁ, ଝିଅ ଏଠି ବସିଲେଣି ତାଙ୍କ ପ୍ଲେଟ୍ ଧରି, ତାଙ୍କର ସବୁ ଏଠି ରେଡ଼ି ଥୁଆ ହେଇଛି, ବାଢ଼ିବେ ଖାଇବା। ଆଉ ପାମ୍ପଡ଼ ଦେଇଛନ୍ତି, ପାମ୍ପଡ଼। ଆଜିର ମିଲ୍ ସେତିକି। ଚାଲନ୍ତୁ ଆମେ ଖାଇସାରି ରେଷ୍ଟ କରିସାରୁ।
ତ ଝିଅ ଆଉ ମୁଁ ଏଠି ଖାଇବା ପାଇଁ ବସୁ। ଦେଖନ୍ତୁ, ଏଠି ଝିଅ, ଏଠି ମୁଁ, ଏଠି ଆମ ଖାଇବା ସବୁ ଅଛି।
ଚାଲନ୍ତୁ ଖାଇସାରେ, ନେକ୍ସଟ ରେଷ୍ଟ କରିସାରେ। ମୁଁ ଶୋଇନି ଜମାରୁ, ମୁଁ ପୁରା ରିଲାକ୍ସ ଲାଗିବା ପାଇଁ ଗୋଟେ ନାଇଟ୍ ଘୋଡ଼େଇ ପଡ଼ିଛି, ଫ୍ରି ଲାଗିବା ପାଇଁ। ଆଉ ରିଲାକ୍ସ, ଏବେ ତ କୁଆଡ଼େ ଯିବାର ନାହିଁ। ଚାଲ ମୁଁ ଟିକେ ଶୋଇ ସାରେ, ଆଖି ମୋର କେମିତି ଦେଖାହେଉଛି ପୁରା, ମାନେ ନିଦ ପୁରା ଝାଙ୍କିଲାଣି ମୋତେ। ମୁଁ ଖାଲି ଖାଇଦେଇ ଶୋଇବି, 3 ଘଣ୍ଟା 4 ଘଣ୍ଟା ଶୋଇବି। ସେ ଆଙ୍କ ମିଷ୍ଟରଙ୍କ କାମ ସରିକି ଆସନ୍ତୁ, ଇଭିନିଂରେ ଆମେ ଆଉଥରେ ବୁଲି ବାହାରିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ଆପଣଙ୍କ ସାଙ୍ଗରେ କଥା ହେବି। ଇଭିନିଂ ସମସ୍ତଙ୍କୁ। ଶୋଇକି ଖରାବେଳେ ପୁରା ନିଦ କମ୍ପ୍ଲିଟ୍ ହେଇଗଲା, ଏବେ ଟିକେ ଫ୍ରେଶ୍ ଲାଗୁଛି। ମିଷ୍ଟର ଆସିକି ଟିକେ ରେଷ୍ଟ ନେଇଛନ୍ତି ବାହାରେ। ଆଉ ଝିଅ ଏଠି ବାହାରି ପଡ଼ିଲେଣି, ପୁଅ ବି ରେଡ଼ି, ଯିବୁ ଏବେ। ଆକ୍ଚୁଆଲି ଇଭିନିଂ ନାହିଁ, 7ଟା 8ଟା ଉପରେ ହେଇଗଲାଣି। ଯିବୁ, ଖାଲି ଖାଇକି ଆସିବୁ ଭାରି। ବାକି ଯାହା କାଲି ଏତେ ଟାୟାର୍ଡ଼ ଲାଗୁଛି, ତାଙ୍କର ଅଫିସ୍ କାମ ଥିଲାଟା, ତାଙ୍କର ରେଷ୍ଟ ନାହିଁ, ତ ସେଇଟା ପାଇଁ ଆଉ ମାନେ ବୁଲିବାଟା ଆଜି ପସିବୁଲ୍ ହେଉନି। ଖାଲି ଯାଇକି ଆସିବୁ ଭାରି। ଦେଖାଯାଉ କ'ଣ କେମିତି ଖାଇବା ହେଉଛି। ଆସାର ରେଷ୍ଟ ନେବୁ, ତାପରେ କାଲିକି ବୁଲିବୁ। ପୁରା ଦିନ ଅଛି, କାଲି ଛୁଟି ଅଛି, କାଲି ବୁଲାବୁଲି ଯାହା ଯେମିତି ହେବ।
କାଲିକି ଯାହା ଯୁଆଡ଼େ ବୁଲାବୁଲି। ଲକ୍ ହେଇଗଲା। ଭ୍ୟୁ ଦେଖେଇ ଦେଉଛି, ଦେଖନ୍ତୁ, ଆମେ ପୁରା ଟପ୍ରେ ଅଛୁ, ପୁରା ଥାର୍ଡ଼ ଫ୍ଲୋରରେ ଅଛୁ। ତାଙ୍କେ ହେଉଛନ୍ତି ଆମ ରୁମ୍। ଏଠି ଅଛି ଉପରକୁ ଯିବା ପାଇଁ ସିଡ଼ି। ଇଏ ଷ୍ଟାର୍ଟ କରିଦେଉଛନ୍ତି ଲିଫ୍ଟ। ମୁଡ୍ ଅଫ୍ ବାବୁଙ୍କର, ପ୍ରେସର ବେଶୀ ନା, ମୁଡ୍ ଅଫ୍ ହେଇକି ରହିଛି। ଦେଖନ୍ତୁ, ଲିଫ୍ଟ ଷ୍ଟାର୍ଟ ହେଇଗଲା। ଆସ ଯିବା, ଆସ। ଓ ଓ। ଦେଖନ୍ତୁ କୋଲକାତା ସିଟି। ମୋତେ ତ ବ୍ରହ୍ମପୁର ଭଳିଆ ଲାଗୁଛି, ବିଶେଷ କିଛି ନାହିଁ, ଫିର୍ ବି ଯାହା ଯେମିତି ବ୍ରହ୍ମପୁର ଭଳିଆ ଲାଗୁଛି ମୋତେ। ଆମେ ଯାଉଛୁ ତଳ ଫ୍ଲୋର ବୁଲିବାକୁ। ବାଦ୍ୟ ଭୟରେ ମୁହଁ ଶୁଖି ଯାଇଛି ଅଫିସ୍ ଟେନସନରେ। ଆଜି ଶୋଇଲେ ସକାଳୁ ପୁରା ଫ୍ରି ହେବେ। ଗ୍ରାଉଣ୍ଡ ଫ୍ଲୋର ପଳେଇ ଆସିଲା। ଦେଖନ୍ତୁ ଘୋଡ଼ା ଗାଡ଼ି। ଦେଖନ୍ତୁ, ଆମ ହୋଟେଲ ଆସିଗଲୁ ଖାଇବା ପାଇଁ।
ପାଣି ବୋତଲ।
ଏଠି ଦେଖ। ଖିଆପିଆ ସରିଲା, ଅଳ୍ପ ଟିକେ ବୁଲିଲୁ। 9ଟା ହେଇଗଲାଣି ନା, ସବୁ କ୍ଲୋଜ୍ ହେଇଗଲାଣି। ତ ଆମେ ଯାଉଛୁ ଏବେ ରୁମ୍କୁ। ରୁମ୍ ପଳେଇ ଆସିଲୁ, କାମ ସରିଲା ଆମର ସବୁ, ଖିଆପିଆ ଶେଷ। ହାଲିଆ ଲାଗୁଛି, ଶୋଇବୁ ଏବେ। ପିଲା ରେଷ୍ଟ ନେଇଛନ୍ତି, ଆଉ ଝିଅ ବି ଗୋଟେ ଚେଞ୍ଜ କରିଦେଲେଣି, ଆଉ ୟସ୍ ପାଣି ପିଉଛି। ଗୁଡ୍ ନାଇଟ୍ କହିଦେ ଏବେ ସମସ୍ତଙ୍କୁ। ଗୁଡ୍ ନାଇଟ୍ କହିଦେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ କହିଦେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଡେ 1 କାଲକାଟା ଆମର ଡେ 2 କାଲିଠୁ ଷ୍ଟାର୍ଟିଂ ହେବ। ଦେଖିବା କାଲି କ'ଣ କ'ଣ ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଏମିତି ଆମ ସାଙ୍ଗରେ ବନି ରହିଥାନ୍ତୁ ସବୁବେଳେ। ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। Thanks for watching.